କାହାକୁ ତମେ ତମ ମା ବୋଲି କହୁଛ?
ତମେ ମୋ ମାକୁ ପଠେଇଦେଲ।
ଆରେ, କିଏ ତମ ମା?
ତମ ବଡ ମା, ମୋ ମା।
ଏଟା ପାଗଳଟା ନା କଣ? ଆରେ, ମୋ ବଡ ମା ତମ ମା କେମିତି ହେବେ? ତମର ତ ମୁସଲମାନ, ଆଉ ମୋ ବଡ ମା ତ ହିନ୍ଦୁ।
ମୋର ବେଟା ଠିକ କହିଛି, ସତ କହିଛି।
ମଉସା, ଆପଣ ହିଁ ପାଗଳ ହେଇଗଲେ ନା କଣ? କଣ ଆପଣ କହିଯାଉଛନ୍ତି ମୋ ବଡ଼ଟା ଠିକ କହିଛି, ସତ କହିଛି?
ବାବା।
କଣ?
ହଁ? ଆମକୁ ସେ ପାଗଳ ବୋଲି କହିଲେଣି ତ ଆମର ଗୋଟେ କାମ କର, ସେ ଫ୍ୟାମିଲି ଫଟୋଟା ଦେଖେଇଦେଲୁ।
Family photo?
ଆମ ବେଗରେ ଧରି ବୁଲୁଛି ବା। ଏଇଟା କି? ଏଇଟା।
ଇଏ ତ ବଡ ମା।
ଆରେ ଇଏ।
ଇଏ ତ ଆପଣ।
ଆରେ, ଏ ଦିଟା ହଉଛି ମୋର ଯାଆଁଳା ବେଟା, ବାଇଆ ପଣ୍ଡା, ବବ୍ରୁବାହନ ପଣ୍ଡା।
ସେପଟଟା।
ମଉସା, ସବୁ କିଛି ଭୁଲ ଭାଲ ହେଇଯିବ। ଆପଣ ଗୋଟେ କାମ କରନ୍ତୁ, ଯଦି ପାରୁଛନ୍ତି ଏସବୁ କଥା ଯାଇକି ବଡ ମାକୁ ଜଣାନ୍ତୁ ଆଉ ତାଙ୍କୁ କୁହନ୍ତୁ ଇଏ ବାବର ଖାନ ନୁହଁ, ଇଏ ତାଙ୍କରି ପୁଅ। କଣ ତମ ନାଁ କହିଲ ତ?
ବବୁର ବା।
ହଁ, ଆପଣ ଶୀଘ୍ର ଯାଆନ୍ତୁ, ନହେଲେ ଆପଣ ଜାଣିନାହାନ୍ତି ଇଏ ତା କଳା ସାଙ୍ଗକୁ ନେଇ ପାକିସ୍ତାନ ରାଜ୍ୟକୁ ବିକ୍ରି କରିଦେଇଛି।
ବାବା, ମୁଁ ନ ଜାଣିପାରି ବହୁତ ବଡ ଭୁଲ କରିଦେଇଛି, ବହୁତ ବଡ ଭୁଲ କରିଦେଇଛି।
ଆରେ ଚଣ୍ଡାଳ!
ମଉସା, ଆପଣ ଆଉ ଡେରି କରନ୍ତୁନି, ଶୀଘ୍ର ଯାଆନ୍ତୁ, ନହେଲେ ପୋଲିସ ଆସି ପହଞ୍ଚିଯିବ।
ଆରେ ମା, ମୁଁ ତ ଭାବିଥିଲି ମୋ ଗୀତା ଆଗରେ ତା ପୁଅକୁ ଠିଆ କରେଇକି ତାକୁ ଚମକେଇ ଦେବି। ମୁଁ ତତେ କାହିଁ କହୁଥିଲି ନାହିଁ? ଚଣ୍ଡାଳ, କଣ କଲୁ?
ମଉସା, ଆପଣ ଶୀଘ୍ର ଯାଆନ୍ତୁ। ମୁଁ କଣ କରିବି ଯେ? ହଁ, ମୁଁ ଯେତେ ଶୀଘ୍ର ପାରିବି ଇଏ କଥାଟା ମୋ ବାପା ଆଉ ଭାଇକି ଜଣେଇବାକୁ ପଡିବ। ହଁ, ମୁଁ ଯାଉଛି।
ଶୁଣ।
ଶୀଘ୍ର, ସମୟ ନାହିଁ।
ତମେ ମତେ ଘୃଣା କରୁନ ନୁହଁ?
ନା, ଘୃଣା କାହିଁ କରିବି? ତମେ ଯୋଉ କର୍ମ କରୁଛ, ତମ ଫଟୋଟାକୁ ତକିଆ ତଳେ ରଖି ଶୋଇବି। ଆଉ ଯାହା ତ କଲ କଲ, ମାକୁ ଗୋଇଠା ମାଇଲ। ମାକୁ ଗୋଇଠା ମାରୁଛ ତମେ?
ମୁଁ କେମିତି ଜାଣିବି ସେ ମୋ ମା ବୋଲି?
ତମ ମା ନ ହୁଅନ୍ତୁ, ଯାହା ମା ହୁଅନ୍ତୁ ନା କାହିଁକି, ମା ତ ମା ନା। ଜାଣିଛ ମା କଣ? ମା କାହାକୁ କୁହାଯାଏ ଜାଣିଛ? ପିଲାଟା ଯେତେବେଳେ ମା ପେଟରେ ଥାଏ, ମାକୁ ସେ ଗୋଇଠା ମାରେ, କିନ୍ତୁ ମା ଖୁସିରେ କହେ, "ଯା ହଉ, ମୋ ପିଲାଟା ପେଟରେ ବୁଲୁଛି।" ପିଲାଟା ଯେତେବେଳେ ମା ଛାତିରୁ କ୍ଷୀର ଖାଏ, ମାକୁ ବି ସେତେବେଳେ ସେ ଗୋଇଠା ମାରେ, ମାକୁ ବି ଜୋରରେ କାଟେ, କିନ୍ତୁ ମା ଖୁସିରେ ପାଗିଳି ହେଇଯାଏ। ମନେ ମନେ କହୁଥାଏ, "ଯା ହଉ, ମୋ ପିଲାର ଗୋଡ଼ ଟାଣ ହେଇଗଲାଣି।" ଯିଏ ଏତେ ବଡ଼ ତ୍ୟାଗର ପ୍ରତିମୂର୍ତ୍ତି, ସେ ମା ତ ତମକୁ ନିଶ୍ଚୟ କ୍ଷମା କରିଦବ, କିନ୍ତୁ ଯିଏ ତମକୁ କ୍ଷମା ଦବନି, ସିଏ ହଉଛି ଆମ କଳା ସାଆନ୍ତ।
ତା ମାନେ ତୁ କଣ ମତେ ମିଛ କହୁଥିଲୁ? ହଁ, ମିଛ କହୁଥିଲୁ ତୁ ମତେ? ତୁ ବା କହୁଥିଲୁ ଜଗନ୍ନାଥ ଜଗତ ଚାକର ମୁରବୀ, ସମସ୍ତଙ୍କୁ ସେ କ୍ଷମା କରିଦିଅନ୍ତି। ସମସ୍ତଙ୍କୁ କ୍ଷମା କରୁଛନ୍ତି, ମତେ ଟିକେ କରିବେନି? କାହିଁ କ୍ଷମା କରିବେନି ସେ? ମୁଁ ତ ମୋ ଜାଣତରେ କିଛି ଭୁଲ କରିନି। ହେତୁ ପାଇଲା ଦିନରୁ ଜାଣିଛି ମୁଁ ଗୋଟେ ରୋହିଙ୍ଗ୍ୟା ପଠାଣ। ସେଇଥିପାଇଁ ଜଗା ଦେଉଳକୁ ମୁଁ କେବେ ଯାଇନି କି ତାକୁ ମୁଣ୍ଡିଆଟାଏ ବି ମାରିନି। ଆଉ ମା ଏକ ଶବ୍ଦ ମୋ ପାଇଁ। କେବେ ସେ ମୁହଁକୁ ମୁଁ ମନେ ପକେଇଲେ କିଛି ମନେ ପଡ଼େନି, ସବୁ ଝାପ୍ସା ଝାପ୍ସା ଦେଖାଯାଏ। ହଁ, ଠିକ ଅଛି। ବିଲ ସାରା ସାରା ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ଇଏ ସସର ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସସର ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ବିଲ ସାରା ସାରା ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ସାରା ତ ମୁହଁକୁ ଲାଜ ନାହିଁ, ତାର କୁଣ୍ଡଉଥିଲୁ।
ହଁ, ମୁଁ କୁଣ୍ଡେଇବି।
ସାରା ଭାଇ ଭଉଣୀ ତମେ କୁଣ୍ଡା କୁଣ୍ଡି ହଉଛ, ଦୁନିଆ କାହିଁ?
ତୋର ଅସୁବିଧା?
ନା, ତାର ଯାଦୁ ହେଇଥିଲା, ମୁଁ କୁଣ୍ଡେଇଲି, ତୋର କଣ ଗଲା?
ଏ ସାରା ଯାଦୁ ତୋର ହଉ ତୁ।
ତୋର କଣ ଗଲା ମତେ କହ। ଆମେ ଆମର କୁଣ୍ଡା କୁଣ୍ଡି ହେଲୁ, ତୁ କୁଣ୍ଡଉନୁ ବୋଧେ।
ତୁ ସେବିଡଲ ମାରୁଛୁ ନା?
ନା, ଆମେ ସେମିତି କୁଣ୍ଡା କୁଣ୍ଡି ହେଲୁ। ତୁ ଭାଇ ଭଦ୍ରଟା ନା, ବିନା ସ୍କେବିଡଲ ତୋର କୁଣ୍ଡେଇ ହଉନି। ଆଉ କହିବି, ତୋ ପୁରାଣ ଖୋଲିବି ମାନେ ତୁ କେମିତି ଯିବୁ ଚିଲକା ଛାଡ଼ି ବାଟ ପାଇବୁନି।
ଆଚ୍ଛା, କହ।
କହିବି, ତୁ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇ ତାକୁ ଗର୍ଭବତୀ କରୁଛୁ। କଣ ରହୁନ, ତତେ କଣ କୁହାଯିବ ତୁ କହ।
କଣ କହିଲ ତମେ, ମୁସଲମାନ?
ହଁ।
ତାମାନେ ଇଏ କଣ ସେଇ ଶୈତାନ?
ଇଏ ସେଇ ବାବର।
କହିଦେଲୁ, କହିଦେଲୁ, ତୁ ଯୋଉ ରାଧାର ଅବସ୍ଥା କରୁଛୁ, ତତେ କଣ କୁହାଯିବ?
ତୁ କହ, କହ।
କାଇଁ ହାତଟାକୁ ଡାକୁଛୁ ବା? ମୁଁ କହୁଛି, ତୁ କାନ ଖୋଲିକି ଶୁଣ।
ଜଲ୍ଦି ଜଲ୍ଦି।
ତୁ ହଉଛୁ ପକ୍କା ରାଣ୍ଡୁଆ।
ବାସ୍।
ମୁଁ ଚୋର, ମୁଁ ଡକାୟତ, ମୁଁ ବେଇମାନ, ହେଲେ ମୁଁ ମୁସଲମାନ ନୁହଁ, ମୁଁ ବ୍ରାହ୍ମଣ। ବ୍ରାହ୍ମଣ ମୁଁ।
ବ୍ରାହ୍ମଣ ତୁ?
ହଁ, ମୁଁ ବ୍ରାହ୍ମଣ।
ତା ଠିକ ଅଛି, ତୁ ଯଦି ବ୍ରାହ୍ମଣ ତାହେଲେ ତୋର କଣଟା ପ୍ରମାଣ ଅଛି ଦେଲୁ ତୁ ବ୍ରାହ୍ମଣ?
ଓମ୍ ଶାନ୍ତାକାରଂ ଭୁଜଗଶୟନମ୍ ପଦ୍ମନାଭಂ ସୁରେଶಂ ବିଶ୍ୱଧାରଂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥମ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମୁଁ ବ୍ରାହ୍ମଣ, କୁଳ ଶ୍ରେଷ୍ଠ ବ୍ରାହ୍ମଣ।
କହିଲାଣି ଏ ନମିତା ଅଗ୍ରୱାଲଠୁ ଶିଖି ଯାଇଛି। ତ ଠିକ ଅଛି, ତୁ ଯଦି କୁଳଶ୍ରେଷ୍ଠ ବ୍ରାହ୍ମଣ ତାହେଲେ ତୁ ମତେ କହ, ମାଉସୀ ଘର ଥିବା ସେ ଅଷ୍ଟଧାତୁ ମୂର୍ତ୍ତିକି ଚୋରି କଲୁ କାହିଁକି? ତାକୁ ନେଇକି ସେ ହାରାମଜାଦା ତକି ଖାଁକୁ ବିକ୍ରି କଲୁ କାହିଁକି? ଆଉ ସେ ହାରାମଜାଦା ତକି ଖାଁ ତାକୁ ନେଇକି ପାକିସ୍ତାନରେ ବିକ୍ରି କରିବ ବୋଲି ଡିଲ୍ ପରେ ଡିଲ୍ କରୁଛି କାହିଁକି, କହ।
ଖାଲି ସେତିକି ନୁହଁ,
କହ।
ତମ ଘର ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାୟା ପୁନାକୁ ମର୍ଡର କରିବାର ହାତ ଥିଲା ଏଇ ବାବର ଖାନର।
ଏଇ,
ଇଏ କଣ ସେଇ?
ଇଏ ସେଇ କଳା ପାହାଡ଼ ଯିଏ ତମକୁ ଖୁବ ମାଡ଼ ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ତମେ ତ ଅନ୍ଧୁଣି ଲୋକ, ତମେ କେମିତି ଦେଖିବ କହିଲ? ଇଏ ମତେ ଯାହା ଲାଗୁଛି, ଏଟା କାହିଁକି ଏଟାକୁ ରଖିଲେ? ଏଟା ମଣିଷ ନା ଶୈତାନଟା?
ଆଉ କାହିଁକି ଆସିଛୁ? ମତେ କଣ ଜୀବନରୁ ମାରିଦବା ପାଇଁ?
ତମେ ଏମିତି ଜମା କାନ୍ଦନା, ମତେ ଭାରି ଦୁଃଖ ଲାଗୁଛି। ତମ କଷ୍ଟ ମୁଁ ସହି ପାରୁନି। ହେଇ ମାଉସୀ, ଏଟା କଣ ତମକୁ ଡାକି ମୁଁ କିଛି ବୁଝିପାରିଲି। ଶୁଣ ବୁଢ଼ୀ ମା, ମୁଁ କଣ କହୁଛି କହିଲ? ମତେ ଯାହା ଲାଗୁଛି ତମ ଝିଅ ଶୁଣନା, ତାକୁ ନେଇ କୋଉ କଲିକତାରେ ବେଶ୍ୟାଳୟରେ ବିକ୍ରି କରିଦବ।
ତା ଶଳା ଆଜି ଲାଷ୍ଟ ନାଇଟ୍ ସବୁ ଲାଇଟ୍ ଫାଇଟ୍ ଖୋଲ, ତା ଉପରୁ ପାଲ ଖୋଲ, ଯା ଯାଅ, ଓହ୍ଲେଇଲୁ କେ? ଏ ଓହ୍ଲେଇଲୁ? ଏ ଶାଳୀ, ଚିହ୍ନିଛୁ ମତେ?
ନାଇଁ ଚିହ୍ନିଲି।
ଅନେଇଲୁ, ବତା ଫାଡ଼ିଲା ଭଳିଆ ଫାଡ଼ି ଦେବି ତୋତେ।
ତୁ ମତେ ବତା ଫାଡ଼ିଲା ଭଳିଆ ଫାଡ଼ିଦେବୁ, ମୁଁ ତୋତେ ରଖିବି। ତୁ ଶଳା ପଠାଣ।
ଚିହ୍ନିଛୁ ନା ମତେ? ତ ଚହଳି ଖସେଇ ଦେବି ଶାଳୀ। ଆଗ ଉପର ଆଡୁ ଖୋଲିଆ।
ମୋ ଭାଇ କଣ ଦେଲୁ?
ଏ, ଏ, ତୋ ଶାଳୀ ଆଗ ଛୋଟ ପଛ ବଡ଼।
ତୋର କଣ ହେଲା? ତୋର କଣ ହେଲା? ଛୋଟ ବଡ଼ ହେଲା? ତୁ ମୋ ଭାଇ।
ଦେଇ ନେଇକି ଆ, ଦେଇ ନେଇକି ଆ।
ନାଇଁ।
ତୋର ମା ତାକୁ ସେ ତ ଭଉଣୀ କି ମାଟି।
ଏ ରହ।
ତୋର ମା ତାକୁ।
ଏ ନିଜେ ବସିଲେ ବାପର ନା, ମୁଁ କଣ ମାଡ଼ ଖାଇବାକୁ ତା ପାଖକୁ ଯିବି ନା? କିଛି ନାହିଁ, ଶୁଣୁ, ତୋ ମୁଣ୍ଡ ଇଚ୍ଛା ପିଟ ଶୁଣ, ପିଟ ତାକୁ, ପିଟ।
ପିଟ ତାକୁ।
ନା, ମୁଁ ଆମେ ସାଙ୍ଗ ସାଙ୍ଗ ହେଇକି।
ମା ତାକୁ ରହ।
ମୁଁ ବହୁତ ଖାଇସାରିଲି।
ତା ମାନେ ଆମକୁ 50 ଲକ୍ଷ नहीं मिलेगा?
ଜରୁର ମିଲେଗା। ସାଲେ ବାବର ସହିତ ଡୁପ୍ଲିକେସନ ଗେମ୍ ଖେଳୁଛୁ।
ବାବର ଭାଇ, ଏ ବା ତ ଗାର୍ଲଫ୍ରେଣ୍ଡ ମାରୁଛୁ କାହିଁ?
ଏଇ ଚନ୍ଦା, ଏ ବାବର ନା କେ ଫ୍ରେଣ୍ଡ ଅଛି ନା କେ ଗାର୍ଲଫ୍ରେଣ୍ଡ। ଏ ବାବର ବାଟରେ ଫୁଲ ବିଛାଇ ସେ ଫ୍ରେଣ୍ଡ, ଆଉ ଯେ ଘଣ୍ଟା ହୁଏ ତାର ତ ଏଣ୍ଡ।
ଓହୋ, ଆକୁ ଧରି ଆଣି ପିଟିଲେ ଲାଭ କଣ? ସବୁ ହଉଛି ସେ ଅନ୍ଧୁଣୀ ବୁଢୀର କାମ। ସିଏ ତୋ ସହିତ ଚିଟ୍ କରିଛି।
ନାଇଁ, ଏଥିରେ ବଡ ମାଙ୍କର କିଛି ଦୋଷ ନାହିଁ। ସେ ତ ଅନ୍ଧୁଣି ମଣିଷ, ସେ କେମିତି ଜାଣିବେ ଯେ କୋଉଟା ଅସଲି କୋଉଟା ନକଲି?
ଆଉ ତୁ ଜାଣିଛୁ କୋଉଟା ଅସଲି? ଦଶ ଅସଲି ମୋର କୋଉଠି ଅଛି?
ମତେ ବିଶ୍ୱାସ କର, ସେ ବିଷୟରେ ମୁଁ କିଛି ଜାଣିନି।
ଏ ଝିଅ, ତାଙ୍କୁ ସାଧାରଣ ମଣିଷ ଭାବୁଛୁ? ଛେଳି ଗୋରୁ ଠାରୁ କାଟି କାଟି ମଣିଷ କାଟିବା ପର୍ଯ୍ୟନ୍ତ ତାଙ୍କର ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ ମାନେ?
କକେଇ, କଂସେଇ ତ ପ୍ରଥମେ ଛେଳିର ବେକଟାକୁ କାଟେ, ହେଲେ ବାବର ପ୍ରଥମେ ଛେଳିର ଗୋଡଟାକୁ ହାଣେ।
ହଁ, ଆଉ ସେ ଗୋଡ଼ କଟା ଛେଳି ଗୁଡ଼ା ଯେତେବେଳେ ଗୋଟା ଜାଗାରେ ପଡ଼ି ଲହୁ ଲୁହାଣ ହୋଇ ଛଟପଟ ହୁଅନ୍ତି, ସେ ଦୃଶ୍ୟ ଦେଖିବାକୁ ମତେ ବହୁତ ଭଲ ଲାଗେ।
ଭଲରେ ଭଲରେ କହିବୁ ନା ଏଠି ଗୋଡ଼ା କଟା ଛେଳି ଭଳି ଛଟପଟ ହବ?
ଏ ରୋକ ରୋକ, ଓ ଚାଚା, ଲେଓ।
ଲେଓ। ଲେଓ। ଜଲ୍ଦି ଲେଓ।
ବଡ଼ମା, ତମେ ଏଠି?
ରାଧା।
ତମେ ଏଠି ଆସିବ କାହିଁ? କିଏ କହିଲା? ତମେ ଏଠି କାହିଁ ଆସିଛ? ତମେ ଏଠି ଆଣିଲା କିଏ?
ଆମେ ନେଇ ଆସିଛୁ।
ଏ ରାଧା, ମୋ ବାଇଆ କେମିତି ଅଛି? କୋଉଠି ଅଛି ସେ? ଭଲ ଅଛି ନା? ତାର କିଛି ହେଇନି ତ?
ବାଇଆ?
ହଁ, ଏଇ ଯୋଉ ଲୋକଟା ମତେ ନେଇ ଆସିଲାନି ନା, ସେ କହିଲେ ସେ ଶୈତାନ ମାନେ ମୋ ବାଇଆକୁ ଧରି ନେଇଛନ୍ତି। ତା ହାତରୁ କଳା ସାନ୍ତକୁ ଛଡେଇ ନେଲା ବେଳେ ମୋ ବାଇଆ ସେମାନଙ୍କ ସହିତ ଯୁଦ୍ଧ କରି ହାରି ଯାଇଛି। ସେମାନେ କୁଆଡେ ମୋ ବାଇଆର ଗୋଡ ହାତକୁ ହାଣି ଦେଇଛନ୍ତି।
ହଁ, ତୋ ପୁଅର ଗୋଡ଼ ହାତକୁ କାଟି ମୁଁ ତାକୁ ମାଗାଲ କରିଦେଇ।
ନାଇଁ ନାଇଁ, ମୋ ପୁଅକୁ ଛାଡି ଦିଅ, ଛାଡି ଦିଅ ମୋ ପୁଅକୁ।
ମା।
ରାଧା।
ମରିଯିବି ଲୋ ମା।
ଏ ରାଧା, ମୋ ବାଇଆର ବିକଳ ଚିତ୍କାର କର ତୋ କାନରେ ପଡୁନି। ଏମିତି ଚୁପ୍ ହେଇ ଠିଆ ହେଇଛୁ କଣ? ଯା, ତାକୁ ଅଟକା।
କାହାକୁ ଅଟକେଇବି ବଡ଼ମା?
ମୋ ପୁଅକୁ।
ତମ ପୁଅ ବାଇ?
ମରିଯିବ ଲୋ ମା।
ନାଇଁ ନାଇଁ, ତୋର କିଛି ହବନି, କିଛି ହବନି।
ବୁଢ଼ୀ, ତୁ ଚାହିଁଲେ ତୋ ପୁଅ ବଞ୍ଚିବ, ତୁ ଚାହିଁଲେ ତୋ ପୁଅ ମରିବ।
ପୁଅ କଣ କଲେ ତମେ ମୋ ପୁଅକୁ ଛାଡିଦବ କୁହ ମତେ?
ଅଷ୍ଟଧାତୁର ଅରିଜିନାଲ ଜଗନ୍ନାଥ ମୂର୍ତ୍ତି କୋଉଠି ଅଛି କହ।
କହ କହ କହ।
ଆରେ, ଯୋଉ ମୂର୍ତ୍ତି ତ ଥିଲେ ସେ ମୂର୍ତ୍ତି ମୁଁ ବାଇଆକୁ ଦେଇ ଦେଇଛି। ଏ ବାଇଆ, ସେ ମୂର୍ତ୍ତି ତୁ ସେମାନଙ୍କୁ ଦେଇଦେ। ମୋର ସେ ମୂର୍ତ୍ତି ଦରକାର ନାହିଁ, ମୋର କେବଳ ତୁ ଦରକାର।
କାଉଟା ଦବ? ସେ ପରା ଯୋଉଟା ଦେଇଛି ସେଟା ଗୋଟେ ଡୁପ୍ଲିକେଟ ପରା।
ଆରେ, ସେଇ ମୂର୍ତ୍ତି ତ 7 ବର୍ଷ ଧରି ଆମ ଘରେ ରହି ଆସୁଥିଲା।
ଯୋଉଟାକୁ ମୁଁ ପୂଜା କରୁଥିଲି ମା।
ନାଇଁ ନାଇଁ, ଯାହାକୁ ମୁଁ ପୂଜା କରେ, ସବୁଦିନ ପୂଜା କରେ, କେହି ଦେଖନ୍ତିନି, କେହି ଜାଣନ୍ତିନି। କାହିଁକି ନା ତୋ ବାପା କହିଥିଲେ କିଛି ମୂର୍ତ୍ତି ଚୋର ସେ ମୂର୍ତ୍ତିକୁ ନେବା ପାଇଁ ଆଖି ପକେଇଛନ୍ତି। ହଁ, ଏକଥାଟାକୁ ମୋ ରାଧା ହିଁ ଜାଣିଥିଲା।
ବାସ୍, ଏଇଥିରୁ ଅସଲ କଥାଟା ଜଣା ପଡିଗଲା ଯେ ଏ ବୁଢୀର ଅଜାଣତରେ ସେ ମୂର୍ତ୍ତିକି ଆଉ କେହି ନେଇ ନାହାନ୍ତି।
ଏଇ ରାଧା ନେଇଛି।
ହଁ, ଠିକ କଥା, ବିଲକୁଲ ଠିକ କଥା। ଏ ଫୋନ ଆସିଲା।
କିଏ କଲା? ଇରେ, ସେ କଣ୍ଟ୍ରାକ୍ଟର ଫୋନ କରିଛି, କ୍ୟା କରିସ୍?
କାଟିସ୍।
ଚନ୍ଦା ବାବୁ।
ବାବୁ।
खड़ा क्यों हुआ? चलो।
ନା, ମୁଁ ମୋ ପୁଅକୁ ବୁଝେଇ ଦେଇକି ଯିବି। ବାପା ବାବରେ, ମୂର୍ତ୍ତି କୋଉଠି ରହିଲା ଜାଣିଲୁ? ଏଠି। କେମିତି ନେବୁ ସେ ଦାୟିତ୍ୱ ତୋର, ମୁଁ ତୋତେ ଦବା କଥା।
ସେ ମୁରତ କେମିତି ଦେବୁ ସେ କଥା ତୁ ଜାଣିଛୁ। ଆମେ ଅଛୁ, ଚલો।
ବାୟା, ବାୟାରେ, ତୁ କେମିତି ଅଛୁ? କୋଉଠି ଅଛୁ ବାପା? ତୋର କିଛି ହେଇନି ତ ବାୟା?
ବାୟା ବାୟା କହି ମତେ ବାୟା କରିସାରିଲୁଣୁ ତୁ।
ବାୟା ବାୟା।
ଆରେ ତୁ ତୁ ଏମିତି କାହିଁକି କହୁଛୁ?
ଆଜ୍ଞା, କିଏ ବେ?
ମୁଁ ତୋ ମା, ତୁ ମୋ ପୁଅ।
ଏ, ତୋ ପୁଅ ମୁଁ ନୁହଁ।
ହଁ, ତୁ ମୋ ପୁଅ।
ଏ ଶୁଣ, ତୋ ପୁଅ ଆଜିକୁ 2 ମାସ ତଳୁ ଆଲ୍ଲାକୁ ପ୍ୟାରା ହେଇଯାଇଛି।
ନାଇଁ ନାଇଁ, ତୁ ମତେ ମିଛ କହୁଛୁ। ମତେ ଠକି ଦେବା ପାଇଁ ଏ କଥା କହୁଛୁ।
ଏ ବୁଢିଆ, ମୁଁ ସତ କହୁଛି, ତୋ ପୁଅ 2 ମାସ ହେଲାଣି ମରିଗଲାଣି।
ଏ, ରାଧା।
ବଡ଼ମା।
ଏ ରାଧା।
ବଡ଼ମା।
ରାଧା, ବାୟା ଏମିତି କାହିଁ କହୁଛି? କଣ କହୁଛି ଏମିତି? କଣ ହେଇଛି ତାର? ସେ କାହିଁ ଏମିତି ମତେ କହୁଛି?
ଛାତିକୁ ପଥର କରିଦିଅ ବଡ଼ମା, ମନକୁ ଟାଣ କରିଦିଅ। ତମ ପାଖରେ ଲୁଚେଇକି ବି ଆଉ କିଛି ଲାଭ ନାହିଁ। ମୁଁ ସତ କହୁଛି ବଡ଼ମା, ତମ ପୁଅ ବାଇଆ ଆଜିକୁ 2 ମାସ ପୂର୍ବରୁ ସତରେ ମରିସାରି।
ମୋ ବାୟାର କିଛି ହବନି। ଯୋଉଠି ଥିବ ମୋ ବାୟା ଫେରିକି ଆସିବ। ବାୟାରେ, ତୁ କୋଉଠି ଅଛୁ? ଥରୁଟିଏ ଅଛି, ତୁ ପ୍ରମାଣ କରିଦେ ତୁ ମରିନୁ, ତୁ ବଞ୍ଚିଛୁ। ଏମାନେ ସମସ୍ତେ ମିଶିକି ମତେ କହୁଛନ୍ତି ତୁ କୁଆଡେ।
କାନ୍ଦନି ବଡ଼ମା, ଯଦି ଏମିତି କାନ୍ଦିବ ତାହେଲେ ତମ ପୁଅଙ୍କ ଆତ୍ମା କେବେ ବି ଆରପାରିରେ ଶାନ୍ତିରେ ରହିପାରିବନି। ଆଉ ତମେ କଣ ଚାହୁଁଛ ତମ ପୁଅଙ୍କ ଆତ୍ମା?
ନାଇଁ, ମୁଁ କାନ୍ଦିବିନି, କାନ୍ଦିବିନି ମୁଁ। ସ୍ୱାମୀ ମରିଥିଲେ ସରିଛି, ଗୋଟେ ପୁଅ ଚାଲି ଯାଇଥିଲା, ଛାତିକୁ ପଥର କରିଦେଇଛି, ଆଉ ଗୋଟେ ଚାଲିଗଲା ତ ସେଥିପାଇଁ ମୁଁ ଜମା ଦୁଃଖ କରିବିନି। ଏ ରାଧା, ତୁ ଖାଲି ମତେ ଏତିକି କହ, ଏତେ ଦିନ ଯାଏ ଯେ ଆମ ଘରେ ବାଇଆ ହେଇଥିଲା ସେ ଲୋକଟା କିଏ?
ଏତେ ଦିନ ଧରି ଯେ ଆମ ଘରେ ରହି ଆମ ସହିତ ବିଶ୍ୱାସଘାତକତା କରି ଆସୁଥିଲା, ସେ ବାବର ଖାନ ଗୋଟିଏ ରୋହିଙ୍ଗ୍ୟା ମୁସଲମାନ।
ମୁସଲମାନଟା ଆମ ଘରେ ରହୁଥିଲା, ମୋ ଠାକୁର ଘରେ ପଶୁଥିଲା, ମୋ ଜଗାକୁ ଛୁଉଁଥିଲା। ରାମ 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 ରାମ।
ଖାଲି ସେତିକି ନୁହେଁ ବଡ଼ମା, ଆମ ଘରେ ଥିବା ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତିକୁ ନେଇ ବାହାର ଦେଶରେ ବିକ୍ରି କରିବା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।
ଏ ରାଧା, ମୁଁ କଣ କଲି? ସେ ଶୈତାନକୁ ତ ମୋ ଜଗାକୁ ଦେଇଦେଲି।
ଏ ବୁଢିଆ, ତୁ ଯୋଉ ମୁରତ ଦେଇଛୁ ସେଟା ଡୁପ୍ଲିକେଟ ମୁରତ। ବଲ, ସେ ଅରିଜିନାଲ ମୁରତ କୋଉଠି ଅଛି?
ଆରେ, ଯୋଉ ମୂର୍ତ୍ତି ତ ଥିଲା ମୁଁ ସେଇ ମୂର୍ତ୍ତି ଦେଇଛି, ଆଉ ପୁଣି କୋଉଠୁ ଆଣିବି? ଏ ରାଧା, ତୁ ଚାଲିଲୁ, ଗଙ୍ଗା ଜଳ ସିଞ୍ଚି ଆମ ଘରକୁ ଆମେ ପବିତ୍ର କରିବା, ଚାଲ।
ଓ, କଣ ଗଙ୍ଗା ଜଳ ମିଶି ପବିତ୍ର କରିବା? ଯା, ଏକା ପଳ ପବିତ୍ର କରିପକା। ରାଧା କୋଉଠି ଛାଡ଼ି ଦେଇକି ଯା।
ରାଧା କଣ ପାଇଁ ଏଠି ରହିବ?
ସିଏ କହିବ ଅସଲ ମୂର୍ତ୍ତିଟା କୋଉଠି ଅଛି।
ଦିନରେ ଠିଆ ଠିଆ ସପନ ଦେଖୁଛି କି ରହନା।
କଣ?
ଇତିହାସ ଫିତିହାସ ପଢି ନଉ ବୋଧେ। ଇତିହାସରେ ଖାଲି ଗାନ୍ଧୀ ଗୋପବନ୍ଧୁ କଥା ଲେଖା ହେଇନାହିଁ ବା, ମହାରାଣୀ ଲକ୍ଷ୍ମୀବାଇଙ୍କ କଥା ଲେଖା ଅଛି। ଆରେ, ସେ ସିନା ମୁସଲମାନ।
ସେମିତି କହ ଟିକେ, ସେମିତି କହ।
ସେ ସିନା ଜାଣିନି ଜଗନ୍ନାଥ କଣ, ଜଗନ୍ନାଥର ଅର୍ଥ କଣ, ହେଲେ ତୁ ପୁରା ଶଳାଟା ଗୋଟା ହିନ୍ଦୁ ରେ। ରେ ହେଡ଼ା ଖିଆ ବାନ୍ଦର, ମୋଟାରେ ତ ବୁଦ୍ଧି ସୁଦ୍ଧି ନାହିଁ, କୋଉ ଦିନ ହବରେ ତାର। ତୁ କଣ ଜାଣିନୁ? ଭୋକ ଉପାସରେ ପଡି ପୋକ ମାଛି ପରି ମରି ଯାଇଥିଲେ ପଛେ, କିନ୍ତୁ କେହି ଜଣେ ବି ଜଗାର 60 ପଉଟି ଉପରେ ଭାଗ ବସେଇ ନଥିଲେ। ତ୍ୟାଗର ଚଳନ୍ତି ପ୍ରତିମୂର୍ତ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଜଗାଠାରୁ କଣ ବର ମାଗିଥିଲେ ଜାଣିଛୁ ନା? ସେଗୁଡା କାହିଁକି ଜାଣିବୁ? ସେଗୁଡା ଜାଣିବା ତୋର କଣ ଦରକାର? ମୁଁ କହୁଛି ଶୁଣୁ, ଯଦି ମତେ ବର ଦବ କହୁଅଛ ସାଇଁ, ମୋହର ବଂଶରେ କେହି ନ ରହୁ ଗୋସାଇଁ। ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର। ଇଏ ହଉଛି ସେଇ ଓଡ଼ିଶା ମାଟି, ଆଉ ଇଏ ରାଧା ଏଇ ଓଡ଼ିଆ ଝିଅରେ।
ଆଉ ଏ ବାବର ଗୋଟେ ରୋହିଙ୍ଗ୍ୟା ପଠାନ। ବଢିଆ ଆକ୍ଟିଂ କରୁଛୁ ତୁ, ଭଲା ବକରି ଭଳିଆ ଥରେଇ ଥରେଇ କହୁଛୁ। ଚିହ୍ନିଛୁ ମତେ? ଇତିହାସ ପୁରାଣ ଶୁଣଉଛୁ। सुन, मुझे वो मूरत चाहिए। बोल, वो मूरत कहाँ है?
କହିବିନି।
बोल नहीं तो।
କଣ କରିବେ? ମାରିବୁ ତ ମାର। ଭଲ ଛେଳି କାଟି ଶିଖିଛୁ। ମୋ ଗୋଡ଼ ହାତ ତତେ ଅଡାଳିବାକୁ ପଡିବନି। ମୁଁ ଏଇଠି ସାବଧାନ ପୋଜିସନରେ ଠିଆ ହେଇଛି, ଆସିକି ମତେ କାଟି ପକା। ମାର ମତେ।
ଆରେ, କଣ କଥାଟାକୁ ଶୁଣୁଛୁ ମ? ଆରେ, ମାରୁନୁ ତାକୁ।
ए रोहन, मैं बाबर खान। ये बाबर स्टाइल नियारा, ତା ସ୍ମାଇଲ ନିଆରା, ବକରୀ को ଜବାଇ କରିବାର ତରିକାଟା ନିଆରା और आदमी को ଜବାଇ କରିବାର ତରିକାଟା ନିଆରା।
ଏ ବାବା!
सर झुका।
ଇଏ ପୁଣି ମଣିଷଟା ତୋର କଣ କ୍ଷତି କରିଛି? ତାକୁ ତୁ କାଇଁ ମାରୁଛୁ?
बोल बोल, मूरत कहाँ?
ଆରେ ଶୁଣ, ମୋ କଥା ଶୁଣ।
ए बोल, मूरत कहाँ है? नहीं तो।
ନାଇଁ, ନାଇଁ, ତୋର ସେ ମୂର୍ତ୍ତି ଦରକାର ତ? ଠିକ ଅଛି, ମୁଁ କହିଦଉଛି।
ବାह ବାବର ବାह, ସତରେ ସତରେ ମାନିଗଲି ତୋ ଷ୍ଟାଇଲ। ଗଛର କୋଉ ଡାଳକୁ ଟେକେଟା ମାରିଲେ କୋଉ ଫଳରେ ବାଜିବ, ସେ କାଇଦାଟା ତୋତେ ବେଶ ଭଲ ଭାବେ ଜଣା ଅଛି। ଶୁଣ, ମୁଁ ବାହାରେ ଅପେକ୍ଷା କରୁଛି, ତୋ କାମ ସାରିକିଆ। ମୁଁ ଟିକେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦର୍ଶନ
ଏ ରହନ ରହନ ରହନ, ବଡ଼ ମେଡିକାଲ।